काला कानून वापस लो, वापस लो, वापस लो। काला कानून वापस लो, वापस लो, वापस लो। किसान एकता जिंदाबाद, किसान एकता।
All over Odisha, whatever report ମୁଁ ଯେତିକି ଖବର ପାଇଲିଣି, ସବୁ ଜାଗାରେ କଂଗ୍ରେସ ଲୋକ ସହଯୋଗ କରିଛନ୍ତି ଏବଂ ଏ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳତା ହାସଲ କରିଛି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି।
ଆପଣଙ୍କର ଟ୍ରେଡ୍ ୟୁନିୟନ ମାନେ ଯେଉଁ ଟାଇପ୍ର ଆପଣଙ୍କ ସହିତ ପ୍ରୋଟେଷ୍ଟରେ ମିଶିଛନ୍ତି, ସେମାନଙ୍କ ଲାଗୁଛନ୍ତି ମାନେ ତାଙ୍କର ପ୍ରୋଟେଷ୍ଟଟା ବହୁତ ଅଧିକା ଜଣାପଡ଼ୁଛି କଂଗ୍ରେସ ତୁଳନାରେ।
କଂଗ୍ରେସ ତୁଳନା ଟ୍ରେଡ୍ ୟୁନିୟନ ଭିତରେ କଂଗ୍ରେସ ବାଲା ନାହାନ୍ତି କି?
ନରେନ୍ଦ୍ର ମୋଦିର ସରକାର ଚାଷୀମାନଙ୍କୁ ବିକ୍ରି କରିବା ପାଇଁ, ଚାଷୀମାନଙ୍କର ଜମି ବିକ୍ରି କରିବା ପାଇଁ, ଚାଷୀମାନଙ୍କର ଫସଲ ବିକ୍ରି କରିବ। କର୍ପୋରେଟ୍ ହାଉସ୍ ଆଦାନୀ, ଆମ୍ବାନୀ ଏମାନଙ୍କୁ ବିକ୍ରି କରିବ, ଭାରତକୁ ଶୋଷଣ କରି ବିଦେଶରେ ନେଇକରି ବିକ୍ରି କରିବ। ସେ ବିରୋଧରେ କଂଗ୍ରେସ ଦଳ ନେତୃତ୍ୱରେ ସାରା ଭାରତ ଦେଶରେ ଗୋଟେ ଡାକରା, ବନ୍ଦ ଡାକରା ଦିଆଯାଇଥିଲା ଚାଷୀମାନଙ୍କ ତରଫରୁ ଏବଂ ଚାଷୀଙ୍କର ସ୍ୱାର୍ଥ, ଏ ରାଜ୍ୟରେ 80 ଭାଗ ଚାଷୀ ଅଛନ୍ତି, ତାଙ୍କର ସ୍ୱାର୍ଥ ପାଇଁ, ମୁଁ ବି ଗୋଟେ ଚାଷୀ ପୁଅ, ଆମେ ସମସ୍ତଙ୍କର ସ୍ୱାର୍ଥ ପାଇଁ ବନ୍ଦ ଡାକରା ଦିଆଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଚାରିଆଡ଼େ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା, ଦୋକାନ ବଜାର, bus, train, school, college, office ସବୁ ଠପ୍ ହୋଇଯାଇଛି।
ଆଚ୍ଛା, ଆପଣମାନଙ୍କ ସହିତ ଟ୍ରେଡ୍ ୟୁନିୟନ ମାନେ ସାମିଲ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ସେମାନଙ୍କୁ ବି ଧନ୍ୟବାଦ। ଯେଉଁ ଟ୍ରେଡ୍ ୟୁନିୟନ ସାମିଲ ହେଇଛନ୍ତି ତାଙ୍କୁ ଧନ୍ୟବାଦ। ଏବଂ ଯେଉଁଠି ଟ୍ରେଡ୍ ୟୁନିୟନ ବାଲା ଯଦି ଆଗ୍ରହ ପ୍ରକାଶ କରିନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଅସୁବିଧା ହେଇଥାନ୍ତା। ମୁଁ ଆଶା କରୁଛି ଯେ ନରେନ୍ଦ୍ର ମୋଦିକି ଚେତନା, ଚେତା ଚୈତନ୍ୟ ଫେରୁ, ଏ କଳା ବିଲ୍କୁ ୱିଡ୍ର କରନ୍ତୁ।
ଆଚ୍ଛା, ଆମ୍ ଆଦମୀ ପାର୍ଟି ଅନ୍ୟ ଜାଗାରେ 4 କିଲୋମିଟର ଦୂରରେ ପ୍ରୋଟେଷ୍ଟ କରିଥିଲେ। ଆପଣ ତାଙ୍କ ପ୍ରୋଟେଷ୍ଟକୁ କେଉଁ ଭଳି ଭାବେ ସମର୍ଥନ କରୁଛନ୍ତି?
ଏଇଟା ଚାଷୀମାନଙ୍କ ପାଇଁ ଯେକୌଣସି ଲୋକ ପ୍ରୋଟେଷ୍ଟ କରିପାରିବେ, ଏଇଟା କିଛି ନୂତନତ୍ୱ ନୁହଁ। ଚାଷୀମାନଙ୍କ ପାଇଁ ଆମେ ସମସ୍ତେ ଏକଜୁଟ ହେବା ଦରକାର। ଚାଷୀମାନଙ୍କ ପାଇଁ ଆମେ ସମସ୍ତେ ଲଢ଼ିବା ଦରକାର। ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଚାଷୀମାନଙ୍କର ସପକ୍ଷରେ ଲଢ଼ିବା ଦରକାର। ନରେନ୍ଦ୍ର ମୋଦି ଯେପରି ଭାବରେ ଲୋକଙ୍କୁ ଠକୁଛନ୍ତି, ମିଥ୍ୟା ପ୍ରବର୍ତ୍ତାଉଛନ୍ତି, ଭୋଟ ପାଇଁ ସବୁକିଛି କରିପାରୁଛନ୍ତି, ତାଙ୍କୁ ବିରୋଧ କରିବା ଦରକାର।
सिर्फ कॉर्पोरेट के फेवर्स में है।
फार्मिंग is एक एसेंशियल कमोडिटीज़ है, जिसे प्राइवेटाइज करने से बोथ फार्मर्स एंड कंज्यूमर हम सब सफ़र करेंगे, क्योंकि
आपको एक छोटा सा एग्जांपल देता हूँ। पंजाब में चीनी मिलती है 40 रुपए किलो के आसपास ऑन एवरेज, ठीक है ना? और यहाँ पर आप रिलायंस फ्रेश में जाके देखिए कितने की मिलती है।
शक्कर जो ब्राउन शुगर जिसे कहते हैं ना।